ନମସ୍କାର, ଜୟ ଜଗନ୍ନାଥ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ମା ଜଗଜ୍ଜନନୀ ଶାରଦା ଦେବୀ ତଥା ପ୍ରଭୁ ଗଣପତି ଏବଂ ସମସ୍ତ ଦେବାଦେବୀଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ବାସ୍ତୁ ବିଷୟରେ କିଛି କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ବାସ୍ତୁ ଏ ଯେଉଁ ଟପିକଟି ଆମେ ଜାରି ରଖିବା ଆଗକୁ ଆଗକୁ, ଆଜି ଏହାର ପ୍ରଥମ ଏପିସୋଡ। ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ବାସ୍ତୁ କହିଲେ କ'ଣ ଅଟେ। ଦୁଇଟି ଶବ୍ଦ ଆଜ୍ଞା, ବା ସ୍ତୁ। ବାରେ ବାସୋପଯୋଗୀ, ସ୍ତୁରେ ସ୍ଥାନ। ତେଣୁ ବାସ୍ତୁ କହିଲେ ବାସୋପଯୋଗୀ ସ୍ଥାନ ବା ଲିଭିଂ ଏରିଆ ବା ଲିଭିଂ ସ୍ପେସ୍। କିଛି ବ୍ୟକ୍ତି ବିଶେଷଙ୍କ ମନରେ ପ୍ରଶ୍ନବାଚୀ ଆସିଥାଏ ସମୟ ସମୟ ସମୟରେ ଯେ ମୁଁ ଗୋଟିଏ ଭଡ଼ା ଘରେ ରହୁଛି, ତେବେ ସେଇ ଭଡ଼ା ଘରର ବାସ୍ତୁ ମୋ ଉପରେ କିଛି ଇଫେକ୍ଟ ପକାଉଛି କି? ଆଜ୍ଞା ହଁ, ନିଶ୍ଚିତ ଆପଣଙ୍କ ଉପରେ ଭଡ଼ା ଘରର ଇଫେକ୍ଟ ମଧ୍ୟ ପଡ଼ିଥାଏ। କାହିଁକି ନା ପୃଥିବୀର ଇଏ ଗୋଟିଏ ଘୂର୍ଣ୍ଣାୟମାନ ବସ୍ତୁ, ଯାହାର ମ୍ୟାଗ୍ନେଟିକ୍ ଫୋର୍ସ ପୃଥିବୀ ଉପରେ ଥିବା ସମସ୍ତ ସଜୀବ ତଥା ନିର୍ଜୀବ ବସ୍ତୁମାନଙ୍କ ଉପରେ ପଡ଼ିଥାଏ। ତେଣୁ ଇଏ ହେଉଛି ବାସ୍ତୁର କଥା, ବାରେ ବାସୋପଯୋଗୀ, ସ୍ତୁରେ ସ୍ଥାନ। ଦ୍ୱିତୀୟ ଜିନିଷ ଆମେ ଜାଣିବା, ବାସ୍ତୁରେ ସାଧାରଣତଃ ଆଠଟି ଦିଗ ରହିଛି। ବାସ୍ତୁବିଦ୍ୟା ଆଜ୍ଞା ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ, ଯାହାକୁ କି ଦେଖି ହୁଏ, ଜାଣି ହୁଏ ଏବଂ ଅନୁଭବ ମଧ୍ୟ କରିହୁଏ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। କିନ୍ତୁ ମୁଁ ଆପଣମାନଙ୍କୁ ଏହା ବ୍ୟତିରେକ ଆଉ ଆଠଟି ଦିଗ, ଉପଦିଗ ବା ଯାହାକୁ ଆମେ ସବ୍ ଜୋନ୍ ବୋଲି କହିଥାଏ। There are 16 zones in a Vastu. ଜାଣି ରଖନ୍ତୁ, ପ୍ରଥମ ଏପିସୋଡରୁ କହି ରଖୁଛି, ଧାରାବାହିକ ଭାବରେ ତାର ବିବରଣୀ ଆପଣମାନଙ୍କୁ ଦେଇ ଚାଲିବି। ତେବେ ପ୍ରଥମେ ଆଜି ଆମେ ଆଲୋଚନା କରିବା ଯେ 16 ଜୋନ୍ସ କ'ଣ, ବାସ୍ତୁରେ ଏହାର କ'ଣ ଆବଶ୍ୟକତା ରହିଛି, ପରବର୍ତ୍ତୀ ଏପିସୋଡରେ ଆଲୋଚନା କରିବା। 16 ଜୋନ୍ଟି ଏହିପରି ଭାବରେ: east, east south east, then south east, south south east, south, south south west, south west, then WSW ବା west south west, then west, then west west north west। ତାପରେ ଆସୁଛି ଆମର north west, north north west, north direction, then ଆପଣଙ୍କର ଆସୁଛି ନର୍ଥ ନର୍ଥ ଇଷ୍ଟ। ତାପରେ ଆମର ଆସୁଛି ଐଶାନ୍ୟ କୋଣ ବା ଯାହାକୁ ଆମେ କହିଥାଏ ଇଂରାଜୀରେ ନର୍ଥ ଇଷ୍ଟ ଏବଂ ଏହାପରେ ଆସିଥାଏ ଇଷ୍ଟ ନର୍ଥ ଇଷ୍ଟ। ଇଏ ହେଉଛି 16ଟି ଉପଦିଗ ବା ଜୋନ୍ସ, ଯେଉଁ 16ଟି ଜୋନ୍ସର ଆମର ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଥାଏ। ଯେପରିକି ମୁଁ ଆଜି ଆପଣମାନଙ୍କୁ ଚାରିଟି ଜୋନ୍ ବିଷୟରେ କହିବି। ପ୍ରଥମ ଜୋନ୍ ଆପଣଙ୍କର ଇଷ୍ଟ ଜୋନ୍, ଯାହାକି ସୋସିଆଲ କନେକ୍ଟିଭିଟିର ଜୋନ୍ ହୋଇଥାଏ। ତେଣୁ ପୂର୍ବ ଦିଗ ବା ଇଷ୍ଟ ଜୋନ୍ ଆପଣଙ୍କର ସଦାସର୍ବଦା ସୋସାଇଟି ସହିତ କନେକ୍ଟ ରହିବା ବା ଆପଣଙ୍କର ସମାଜ ସହିତ ଯୋଡ଼ି ହେବାର ଦିଗ ହୋଇଥାଏ। ତେବେ ଆଗକୁ ଆମେ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ କହିବା ଯେ କିପରି ଆପଣଙ୍କର ସେଇ ଜୋନ୍ଟି ଠିକ ଅଛି କି ଭୁଲ ଅଛି। ତାର ପରବର୍ତ୍ତୀ ଜୋନ୍ଟି ଆମର ରହିଛି ଇଷ୍ଟ ସାଉଥ ଇଷ୍ଟ, ଯାହାକି ଆଞ୍ଜାଇଟି ଆଣ୍ଡ ଚର୍ଣ୍ଣିଂର ଜୋନ୍। ମନେ ରଖନ୍ତୁ, କେବଳ ତାର ଇଫେକ୍ଟ ଗୁଡ଼ିକ ଆଜି କହି ରଖୁଛି ଆଜିର ଅଧ୍ୟାୟରେ। ପରବର୍ତ୍ତୀ ଜୋନ୍ଟି ଆପଣଙ୍କର ରହିଛି ସାଉଥ ଇଷ୍ଟ, ଯାହାକି ଆପଣଙ୍କର କ୍ୟାସ୍ ଲିକ୍ୱିଡିଟି, ମନି, ଆକ୍ସିଡେଣ୍ଟ ଏବଂ ହଠାତ୍ କିଛି ଘଟୁଥିବା ଜିନିଷ ସହିତ ସମ୍ପର୍କ ରହିଥାଏ। ଆଉ ଗୋଟେ ଛୋଟ କଥା କହିବି, ଆପଣଙ୍କର ଯଦି ବାରମ୍ବାର ଆପଣଙ୍କ ଠାରୁ କେହି ବ୍ୟକ୍ତିବିଶେଷ ଉଧାର ସୂତ୍ରରେ ଅର୍ଥ ନେଇ ଫେରାଉ ନଥିବେ, ତେବେ ଆପଣ ଜାଣି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଘରର ସାଉଥ ଇଷ୍ଟ ବା ଅଗ୍ନିକୋଣରେ କିଛି ନା କିଛି ପ୍ରୋବ୍ଲେମ ରହିଛି। 4 ନମ୍ବର ଜୋନ୍ଟି ବିଷୟରେ କହି ରଖୁଛି। 4 ନମ୍ବର ଜୋନ୍ଟି ହେଉଛି ଆପଣଙ୍କର ସାଉଥ ସାଉଥ ଇଷ୍ଟ। ମନେ ରଖନ୍ତୁ, ସାଉଥ ସାଉଥ ଇଷ୍ଟ, ଯାହାକି ଆପଣଙ୍କ ଜୀବନରେ ଗୋଟିଏ ମୁଖ୍ୟ ଭୂମିକା ନିଭାଇଥାଏ। ତେବେ କ'ଣ ସେ ଭୂମିକା ନିଭାଇଥାଏ, ସେ ବିଷୟରେ ଜାଣିବା ପାଇଁ ଆଗାମୀ ଅଧ୍ୟାୟକୁ ଅପେକ୍ଷା ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଆଉ ଏହିପରି ଭାବରେ ବାସ୍ତୁର କିଛି କଥାବସ୍ତୁକୁ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।